ଜୟ ଜଗନ୍ନାଥ ପ୍ରଭୁ। ସମସ୍ତଙ୍କୁ ୱାଇଟି ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଅପେକ୍ଷାରେ ଥିଲେ କି ସିଟି ବା ଡିଏଲ୍ଇଡି କୋର୍ସରେ ନାମ ଲେଖିବା ପାଇଁ, ତେବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ସିଟି କୋର୍ସର ଆଡ଼ମିସନ୍ ପାଇଁ ତୁମମାନଙ୍କର ସିବିଟି, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏଣ୍ଟ୍ରାନ୍ସର ଅନଲାଇନ୍ ଆପ୍ଲାଏ ଡେଟ୍ ମଧ୍ୟ ଆସିଯିବ। ତେବେ ଆଜି କ'ଣ ଅପଡ଼େଟ୍ ଅଛି, ସେ ବିଷୟରେ ଡିଟେଲରେ ବୁଝିବା। ଏବଂ ଯଦି ଦେଖିବା କି ଟିଇ ଆଣ୍ଡ ଏସ୍ସିଇଆର୍ଟି ତରଫରୁ ଡିଏଲ୍ଇଡି ଏଣ୍ଟ୍ରାନ୍ସ ପାଇଁ ଟେଣ୍ଡର ଆସିଛି ଏବଂ ଏହା ପୂର୍ବରୁ ମୁଁ ଆଉ ଏକ ଭିଡ଼ିଓରେ ମଧ୍ୟ କହିଥିଲି କି ଖୁବ୍ ଶୀଘ୍ର ସିଟି ଏଣ୍ଟ୍ରାନ୍ସର ଅନଲାଇନ୍ ଆପ୍ଲାଏ ଡେଟ୍ ଆସିଯିବ। ତେବେ କ'ଣ ଅପଡ଼େଟ୍ ଅଛି, ତାକୁ ପ୍ରଥମେ ବୁଝିନେବା। ଯଦି ଦେଖିବା, Directorate of Teacher Education and SCERT, Odisha, Bhubaneswar. ଏବଂ ସବଜେକ୍ଟ କ'ଣ ଅଛି ବା ଟପିକ୍ ଯଦି ଦେଖିବା, "Tender call notice for admission process for the session 2024-2026 of DElEd courses" ଏବଂ ନୋଟିସ୍ ନମ୍ବର ଅଛି। ତା ସହିତ ଗତକାଲି ଏହା ରିଲିଜ୍ ହେଇଛି, 20/6/2024। ଏବଂ ଡିଟେଲ ଯଦି ପଢ଼ିବା ତାକୁ ଆମେ, "Request for proposal are invited from reputed agency both from state and national level for selection of service provider for online examination, computer based test", ଯାହାକି ସିଟି ଏଣ୍ଟ୍ରାନ୍ସ କ'ଣ ହେଇଥାଏ ନା ସିବିଟି ମୋଡ଼ରେ ଏକ୍ଜାମ୍ କଣ୍ଡକ୍ଟ ହେଇଥାଏ ବା ଡିଏଲ୍ଇଡି କୋର୍ସ ଯାହାକୁ ଆମେ କହିଥାନ୍ତି, for the session 2024-2026। ତ ଯଦି ଆମେ ୟାକୁ ଜାଣିବା, ତାହେଲେ 2024ରୁ 2026 ବର୍ଷ ପାଇଁ, ଶିକ୍ଷାବର୍ଷ ପାଇଁ, ଯେହେତୁ 2 ବର୍ଷର କୋର୍ସ ରହୁଛି, ତେଣୁ ତାର ଟେଣ୍ଡର କଲ୍ ପାଇଁ ଆସିଛି। ତ ଟେଣ୍ଡର କଲ୍ କ'ଣ ନା ଯିଏ ସିବିଟି ଏକ୍ଜାମ୍ କରିବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ଯିଏ କଣ୍ଡକ୍ଟ କରିବ, ତ ସିବିଟି ଯିଏ କରିବ ତାର ଟେଣ୍ଡର କଲ୍ ପ୍ରଥମେ ପଡ଼ିବ ବା ଟିଇ ଆଣ୍ଡ ଏସ୍ସିଇଆର୍ଟି ତରଫରୁ ଟେଣ୍ଡର ପାଇଁ କ'ଣ ନା ନୋଟିସ୍ ଆସିଛି। ତ ସେ ଯେଉଁ କଲ୍ ନୋଟିସ୍ ଆସିଛି କି ସେମାନେ ଦେଖିବେ କି ଏହାର ଭିତ୍ତିଭୂମି କାହାର ଅଛି, ଯେହେତୁ ନିଶ୍ଚିନ୍ତ ରୂପେ ତାର କମ୍ପ୍ୟୁଟର ଥିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଥିବା ଦରକାର, ତାର ଭିତ୍ତିଭୂମି ସୁଦୃଢ଼ ଥିବା ଦରକାର, ତା ସହିତ ଟ୍ରାନ୍ସପାରେନ୍ସି କେତେ ଅଛି, ଏମିତି ଅନେକ ଗୁଡ଼ାଏ ଅଛି, ତାର ମେନ୍ ପାୱାର କେମିତି ଅଛନ୍ତି, ତ ଅନେକ ଗୁଡ଼ାଏ ପ୍ରଶ୍ନ ଅଛି। ତ ସେସବୁ ଟେଣ୍ଡର ପଡ଼ି ସାରିଲା ପରେ ସବୁକିଛି। ଏବଂ ଯଦି ତାର ଡେଟ୍ ଦେଖିବା, tender date, date of release of tenders, ଯାହାକି 21/6/2024 ଏବଂ ଆଜିଠାରୁ ହିଁ ଟେଣ୍ଡର ପାଇଁ ଷ୍ଟାର୍ଟ ହେଲା। ଦେନ୍ ତାର ଲାଷ୍ଟ ଡେଟ୍ ଯଦି ଦେଖିବା, last date for submission of tender 4/7/2024 ଏବଂ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅଛି। ତ ଏଇ ସମୟ ମଧ୍ୟରେ କ'ଣ ନା ଟେଣ୍ଡର ପଡ଼ିବ ଏବଂ ଯିଏ ଟେଣ୍ଡର ନେବ ସିଏ ଏକ୍ଜାମ୍ କଣ୍ଡକ୍ଟ କରିବ। କେଉଁ ଏକ୍ଜାମ୍ ନା CBT exam for DElEd courses। ତ ଇଏ ଥିଲା ଟେଣ୍ଡର ଡେଟ୍। ଏବଂ ଯଦି ଏକ୍ଜାମ୍ର ଯଦି ଆମେ ଦେଖିବା ନୋଟିଫିକେସନ୍ କେବେ ଆସିବ, ତାହେଲେ ଲାଷ୍ଟ ଡେଟ୍ ଯେବେ ଥିଲା, ଯଦି ଆମେ ପ୍ରିଭିୟସ୍ ଇୟରକୁ ଆନାଲିସିସ୍ କରିବା, ତ ଟେଣ୍ଡର ଯେଉଁ ଲାଷ୍ଟ ଡେଟ୍ ଅଛି ଯେବେ କି 4/7/2024, ତାଠାରୁ 12ରୁ 15 ଦିନ ମଧ୍ୟରେ ଡିଏଲ୍ଇଡି କୋର୍ସ ବା ସିଟି କୋର୍ସର ଅନଲାଇନ୍ ଆପ୍ଲାଏ ପାଇଁ ଆସିଯିବ ନୋଟିଫିକେସନ୍। ଏବଂ ଅନଲାଇନ୍ ଆପ୍ଲାଏ ପାଖାପାଖି 20ରୁ 22 ଦିନ ରହେ ଏବଂ 20-22 ଦିନ ପରେ ଠିକ୍ ମଧ୍ୟ ସେଇ 15ରୁ 20 ଦିନ ମଧ୍ୟରେ କ'ଣ ନା ଏକ୍ଜାମ୍ କଣ୍ଡକ୍ଟ ହୋଇଯାଇଥାଏ। ଯଦି ଏମିତି ଆମେ ଟୋଟାଲ କାଲକୁଲେଟ୍ କରିବା, ତାହେଲେ ଏକ୍ଜାମ୍ର ଡେଟ୍ ପାଖାପାଖି ଅଗଷ୍ଟ ମାସ ଲାଷ୍ଟ ୱିକ୍ ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ମାନେ ହେବାର ସମ୍ଭାବନା ଅଛି, ଯଦି ଆମେ ପ୍ରେଡିକ୍ଟ କରିବା କି ପ୍ରିଭିୟସ୍ ଇୟରକୁ ଦେଖିକି। ତ ଏକ୍ଜାମ୍ ଯେବେ ବି ହଉ, ମତଲବ ସେଠି ନଥାଏ, ନିଜର ପ୍ରିପାରେସନକୁ ସୁଦୃଢ଼ କରିବା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ଯଦି ଆମେ ଦେଖିବା କି ଟୋଟାଲ ସିଟ୍, କମ୍ପିଟିସନ୍ ଲେଭେଲ୍ ନିଶ୍ଚିନ୍ତ ତ ହାଇ ରହିବ, କାହିଁକି ନା ଯଦି ଟୋଟାଲ ସିଟ୍ ଦେଖିବା ଆମେ, ପାଖାପାଖି 6500 ସିଟ୍ ଅଛି। ଟୋଟାଲ ସିଟ୍ରୁ ପାଖାପାଖି ଷ୍ଟେଟ୍ କୋଟାରେ ଆପଣଙ୍କର ପଳେଇବ 5850ଟି ସିଟ୍। ଏବଂ କମ୍ପିଟିସନ୍ ପାଖାପାଖି ଯଦି ଆମେ ଦେଖିବା, ପ୍ରିଭିୟସ୍ ଇୟରକୁ ଆନାଲିସିସ୍ ଯଦି ମୁଁ କରିବି, 1 lakh something student competition କରିଥାନ୍ତି ଏବଂ ସେଥିମଧ୍ୟରୁ 6500 ସିଟ୍ ଅଛି। ତେଣୁ ଏଥିରୁ ଜାଣିପାରିବେ କି ନିଜର ପ୍ରିପାରେସନ୍ କିପରି ଆମେ ରଖିବା ଦରକାର। ତା ସହିତ ପାଠ ତ ସମସ୍ତଙ୍କୁ ଜଣା। ପ୍ରିପାରେସନ୍ ଲେବୁଲ୍ ଯଦି କଥା ଆମେ କହିବା, ତାହେଲେ ମୁଁ କହିବି କି ସେଇ ମ୍ୟାଥ୍ ର କଣ୍ଟେଣ୍ଟ ହେଲା, ଇଂଲିଶ ହେଲା, ଜୋଗ୍ରାଫି ହେଲା ବା ଆମେ କହିପାରିବା କି ଇଭିଏସ୍। ତ ଏ କଣ୍ଟେଣ୍ଟ ସମସ୍ତଙ୍କୁ ଜଣା ଅଛି ବା ସମସ୍ତେ ଆମେ ପାଠ ପଢ଼ିଛନ୍ତି। ବଟ୍ ଯେହେତୁ ଜଣେ ଇଏ ହେଉଛି କ'ଣ ନା ଶିକ୍ଷକତା କରିବା ପାଇଁ ଯେଉଁ କୋର୍ସ ରହୁଛି, ତେଣୁ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଗୋଟେ ଚାପ୍ଟର ଜାଣିଥିବେ ସମସ୍ତେ, ପେଡାଗୋଜି ବା ଶିଶୁ ମନୋବିଜ୍ଞାନ। ତ ପେଡାଗୋଜିକୁ ଭଲ କି ତାର ଫଲୋ କରିବେ କି ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ ଆସୁଛି। ଏବଂ ତା ସହିତ ଆମେ ନେକ୍ସଟ ଭିଡ଼ିଓରେ ଏକ ଷ୍ଟ୍ରାଟେଜି ଭିଡ଼ିଓ ଆଣିବା କି ଏକ୍ଜାମ୍ କ୍ରାକ୍ କିପରି କରିବେ। ତ ତାର ଗୋଟେ ପ୍ଲାନିଂ ଭିଡ଼ିଓ ଗୋଟେ କରିବା ଆମେ, ସେଥିରେ ଆମେ ଡିଟେଲରେ ଡିସ୍କସ୍ କରିବା ଏବଂ ଏଣ୍ଟ୍ରାନ୍ସ କ୍ରାକ୍ କରିବା ପାଇଁ କ'ଣ ଟ୍ରିକ୍ ରହିଛି ଏବଂ କେଉଁ ପାର୍ଟରୁ ପାଠ ପଢ଼ିବେ। ଆଉ ବର୍ତ୍ତମାନ ପାଇଁ ଯେତିକି ସମୟ ରହିଲା, ନିଶ୍ଚିନ୍ତ ସମୟ ଦିଅନ୍ତୁ ଏବଂ କ୍ରାକ୍ କରିବା ପାଇଁ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ତ ଆଶା କରୁଛି ଯାହା କିଛି ଇନଫର୍ମେସନ୍ ଥିଲା, ମୁଁ ତାହା ପ୍ରୋଭାଇଡ଼ କରିଛି ଏବଂ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ତାର ପ୍ଲାନିଂ ଭିଡ଼ିଓ ରହିବ କି ଏକ୍ଜାମ୍ କିପରି ଆମେ କ୍ରାକ୍ କରିବା। ତ ଆଶା କରୁଛି ସମସ୍ତେ ବୁଝି ଯାଇଥିବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବ। Thank you. Jay Jagannath.